ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାରି ବଢ଼ିଆକୁ। ଏକ ନୂଆ ପ୍ରସଙ୍ଗ ଓ ନୂଆ ଉପସ୍ଥାପନା ସହ ମୁଁ ଜିତେନ୍ଦ୍ର। ଆଜିର ପ୍ରସଙ୍ଗ ନିଜ ଜୀବନଶୈଳୀ ନିଜ ହାତରେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାରି ବଢ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି ନକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଯିବା ପ୍ରସଙ୍ଗକୁ। ଦର୍ଶକ ବନ୍ଧୁ, ନିଜ ଜୀବନଶୈଳୀ ନିଜ ହାତରେ କହିବାର ଉଦ୍ଦେଶ୍ୟ ଏହିକି ଯେ ଏ ଦୁନିଆରେ ନିଜ ଜୀବନଶୈଳୀକୁ ପରିଚାଳିତ କରିବାରେ ବହୁତ ଉପାୟ ଅଛି, କିନ୍ତୁ ଏକ ଭଲ ମଣିଷ ହୋଇ ନିଜ ଜୀବନକୁ ପରିଚାଳିତ କରିପାରିଲେ ଜୀବନ ବହୁତ ସୁଖମୟ ହୋଇପାରିବ। ତେବେ ଆସନ୍ତୁ ଏକ କାହାଣୀ ଜରିଆରେ ବୁଝିବାକୁ ଚେଷ୍ଟା କରିବା କେମିତି ନିଜ ଜୀବନଶୈଳୀ ନିଜ ହାତରେ ପରିଚାଳିତ କରିପାରିବେ। ଗୋଟିଏ ମଫସଲି ଗାଁ, ଗାଁ ପାଖରେ ଏକ ଉଚ୍ଚ ପର୍ବତ। ପର୍ବତ ମଧ୍ୟଭାଗରେ ବହୁତ ଗୁମ୍ଫା ରହିଛି। ଗୁମ୍ଫା ମଧ୍ୟରେ ବହୁତ ମୁନି ଋଷିମାନେ ତପସ୍ୟା କରନ୍ତି। ସେଇ ମଫସଲି ଗାଁର ଏକ ଗରିବ ଲୋକଟି ବହୁତ ମନ ଦୁଃଖରେ ବସିଥାଏ। ସେଇ ଗାଁର ଆଉ ଜଣେ ଭଦ୍ର ବ୍ୟକ୍ତି ସେଇ ବାଟ ଦେଇ ଯାଉଥିଲେ। ଦେଖିଲେ ଲୋକଟି ବହୁତ ମନ ଦୁଃଖରେ ବସିଛି। ସେ ଭଦ୍ର ବ୍ୟକ୍ତି ଜଣକ ସେ ଲୋକ ପାଖରେ ଗଲେ ଆଉ ହସ ହସ ମୁଖ ହୋଇ କହିଲେ, ବନ୍ଧୁ, ଏତେ ଉଦାସ କାହିଁକି ବସିଛ? ଲୋକଟି ଜବାବ ଦେଲା, ହେ ମିତ୍ର, ମୁଁ ଆପଣଙ୍କୁ କେଉଁ ଦୁଃଖ କହିବି? ମୋ ଜୀବନରେ ଅନେକ ଦୁଃଖ। ତଥାପି ଯେତେବେଳେ ଆପଣ ପଚାରିଛନ୍ତି ମୁଁ କହୁଛି। ମୁଁ ବହୁତ ଗରିବ, ମୋ ପାଖରେ ଧନ ନାହିଁ। ମୋ ଇଚ୍ଛା ମୁତାବକ ମୋତେ ପତ୍ନୀଟିଏ ମଧ୍ୟ ମିଳିଲାନି। ମୁଁ ଯାହା ଚାହୁଁଛି ତାହା କରିପାରୁନି। ତେବେ ଆପଣ କୁହନ୍ତୁ, ମୁଁ ଦୁଃଖୀ ହେବିନି? ଭଦ୍ରଲୋକଟି ପୁଣି ହସ ହସ ମୁଖରେ କହିଲା, ବନ୍ଧୁ, ସେ ପର୍ବତ ତୁମକୁ ଦିଶୁଛି? ସେଠି ବହୁତ ମୁନି ଋଷିମାନେ ଅଛନ୍ତି। ତୁମେ ତୁମ ଦୁଃଖ ସେମାନଙ୍କ ପାଖରେ ପ୍ରକାଶ କର ଆଉ ପଚାରି ଦେଖ ଜୀବନଶୈଳୀକୁ କେମିତି ପରିଚାଳିତ କରାଯାଏ। ଲୋକଟି ସେଇ ଉଦାସ ମନୋଭାବ ସହ ଗଲା ପର୍ବତ ମଧ୍ୟଭାଗକୁ। ସେଠି ଦେଖିଲା ବହୁତ ମୁନି ଋଷିମାନେ ଜପତପ କରୁଛନ୍ତି। କିଛି ସମୟ ସେମାନଙ୍କୁ ନିରୀକ୍ଷି ଦେଖିଲା ପରେ ଜାଣିଲା ଏଠି ସମସ୍ତେ ଆନନ୍ଦରେ ଜପତପ କରୁଛନ୍ତି। ପାଖକୁ ଯାଇ ପଚାରିଲା, ହେ ସ୍ୱାମୀ, ମୋର ବାସ୍ତବ ଜୀବନ ବଡ଼ ଦୁଃଖମୟ, କିନ୍ତୁ ମୁଁ ଏଠି ସମସ୍ତଙ୍କୁ ଦେଖୁଛି ସମସ୍ତେ ବହୁତ ଖୁସିରେ ଅଛନ୍ତି, କାରଣ କ'ଣ? ଋଷି ଜଣକ ଲୋକଟିକୁ କହିଲେ, ଏଇ ସାମ୍ନାରେ ଏକ ବଗିଚା ଅଛି। ତୁମେ ତା ଭିତରକୁ ଯିବ, ତୁମକୁ ସବୁଠାରୁ ସୁନ୍ଦର ଫୁଲଟିଏ ଆଣିବାକୁ ପଡ଼ିବ। ତୁମେ ଆଣିଲେ ତୁମେ ତୁମ ଜୀବନଶୈଳୀ କେମିତି ଜାଣିପାରିବ। ଲୋକଟି ସ୍ୱାମୀଙ୍କ କଥା ମୁତାବକ ବଗିଚା ଭିତରକୁ ଗଲା। ଦେଖିଲା ଅନେକ ଫୁଲ ଫୁଟିଛି। ସେ ଯିବା ପୂର୍ବରୁ ମନରେ ଭାବିଥିଲା, ମୁଁ ସବୁଠାରୁ ଭଲ ଫୁଲଟିଏ ଆଣିବି ବୋଲି। ବହୁତ ଖୋଜାଖୋଜି ଭିତରେ ତାକୁ ଯେଉଁ ଫୁଲ ପ୍ରଥମେ ମିଳିଥିଲା, ଭଲ ପାଇବା ଆଶାରେ ବଗିଚାର ଶେଷ ଭାଗରେ ପହଞ୍ଚିଲା, କିନ୍ତୁ କୌଣସି ଫୁଲ ଆଣିପାରିଲା ନାହିଁ। କାହିଁକି ନା ଯେଉଁ ଫୁଲକୁ ସେ ଦେଖିଥିଲା, ସେ ଭାବୁଥିଲା କାଳେ ୟାଠାରୁ ଆହୁରି ସୁନ୍ଦର ମିଳିବ କି? ଏହି ଭାବନାରେ ସବୁ ଫୁଲ ମଉଳନ ପଡ଼ିଗଲା। ଶେଷରେ ନିରାଶ ହୋଇ ଫେରିଲା, କୌଣସି ଫୁଲ ଆଣିପାରିଲା ନାହିଁ। ଲୋକଟି ଆସି ସ୍ୱାମୀଙ୍କ ପାଖରେ ପହଞ୍ଚିଲା ଆଉ କହିଲା, ହେ ସ୍ୱାମୀ, ମୁଁ କୌଣସି ଫୁଲ ଆଣିପାରିଲି ନାହିଁ। ଋଷି ଜଣକ କହିଲେ, ତୁମ ପାଖରେ ବହୁତ ଫୁଲ ଥିଲା, କିନ୍ତୁ ତୁମେ ଭଲ ଫୁଲ ପାଇବା ଆଶାରେ ସବୁ ଫୁଲକୁ ହରାଇ ବସିଲ। ଏବେ ଜାଣିପାରିଲ ତୁମର ଭୁଲ? ବୁଝାମଣା ଓ ଭଲ ପାଇବା ଆଶାରେ ତୁମେ ସବୁବେଳେ ଦୁଃଖ ପାଉଛ। ତେବେ ଦର୍ଶକ ବନ୍ଧୁ, ଏ କାହାଣୀ ଆମକୁ ଶିଖାଇଦେଲା ଜୀବନରେ ସବୁବେଳେ ଯେତିକି ମିଳୁଛି ଠିକ୍ ମିଳୁଛି, ଅଳ୍ପକେ ଆନନ୍ଦ ହେବା, ଭଲ ଖରାପ ନ ଦେଖିବା, ଉତ୍ତମ ବୁଝାମଣା ଓ ବିବେକ ଶକ୍ତିର ପରିଚାଳିତ କରିଲେ ଜୀବନଶୈଳୀ ସୁଖମୟ ହେବ। ଯଦି ଆପଣମାନଙ୍କୁ ଏହି କାହାଣୀ ମାଧ୍ୟମରେ ଦେଇଥିବା ବାର୍ତ୍ତା ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକି ନା ଏହିପରି ଭିଡ଼ିଓ ଆପଣମାନଙ୍କୁ ପହଞ୍ଚାଇବାର ପ୍ରଚେଷ୍ଟା। ଧନ୍ୟବାଦ। ମୁଁ ଜିତେନ୍ଦ୍ର।